ମହାମାରୀ ପରେ ଏବେ ପୁଣି ଏକ ଭାଇରସ ସମଗ୍ର ବିଶ୍ୱକୁ ଡରାଇ ଦେଇଛି। ଏହି ଜୀବାଣୁର ନାଁ ଦିଆଯାଇଛି ଡିଙ୍ଗା ଡିଙ୍ଗା। ନୃତ୍ୟ ପରି ଏହା ଗତି କରୁଥିବାରୁ ଏହାର ନାଁ ଡିଙ୍ଗା ଡିଙ୍ଗା ଦିଆଯାଇଛି। ଏହି ରହସ୍ୟମୟ ରୋଗ ବୁନ୍ଦିବୁଗିଓ ଜିଲ୍ଲାର ମହିଳା ଓ ଝିଅମାନଙ୍କୁ ଆକ୍ରମଣ କରୁଛି। ସବୁଠୁ ଆଶ୍ଚର୍ଯ୍ୟର ବିଷୟ ହେଲା, ଯାହାକୁ ଏହି ରୋଗ ହେଲା ସେମାନେ ନାଚୁଛନ୍ତି। କିଛି ସମୟ ନାଚିବା ପରେ ରୋଗୀ ଅଚେତ ହୋଇଯାଉଛନ୍ତି। ସାରା ଦେଶରେ ଏହି ରୋଗ ସଂକ୍ରମଣ ଚିନ୍ତାର କାରଣ ପାଲଟିଛି। ଏହି ଭାଇରସ ଇନଫେକ୍ସନରେ 400ରୁ ଅଧିକ ମାମଲା ରେକର୍ଡ କରାଯାଇଛି। 400ରୁ ଅଧିକ ଲୋକ ଏଥିରେ ଆକ୍ରାନ୍ତ ହୋଇଥିବା ବେଳେ ରୋଗର ପ୍ରକୃତ କାରଣ ଜଣାପଡ଼ିନାହିଁ। ମ୍ୟାଲେରିଆ ଭଳି ଏହା ଏକ ସଂକ୍ରାମକ ରୋଗ ବୋଲି ଅନୁମାନ କରାଯାଉଛି। ଏହି ରୋଗ କବଳରେ ଥିବା 400 ଲୋକଙ୍କ ମଧ୍ୟରୁ 30 ଜଣଙ୍କର ଜୀବନ ଯାଇସାରିଲାଣି। ରୋଗକୁ ରୋକିବା ପାଇଁ ଆବଶ୍ୟକୀୟ ଔଷଧ ଓ ଟୀକା ପ୍ରଦାନ କରାଯାଉଛି। ହେଲେ ଏଯାଏ ରୋଗ କମିବାର ନାଁ ନେଉନି। ଏହି ରୋଗ ହେଲେ ପ୍ରଥମେ ରୋଗୀକୁ ଜ୍ୱର ହେବା ସହ କମ୍ପ ଆସୁଛି। ଶରୀର ଅତିଶୟ କମ୍ପିତ ହୋଇଥିବାରୁ ରୋଗୀ ଚାଲିବା କଷ୍ଟକର ହୋଇପଡୁଛି। ଉଗାଣ୍ଡା ବ୍ୟତୀତ ଅନ୍ୟ କୌଣସି ଦେଶରେ ଏହି ରୋଗ ଏଯାଏ ଦେଖିବାକୁ ମିଳିନାହିଁ। ରିପୋର୍ଟ ଅନୁସାରେ ଏହି ରୋଗରେ ଆକ୍ରାନ୍ତ ହେଲେ ସପ୍ତାହକ ମଧ୍ୟରେ ରୋଗୀ ସୁସ୍ଥ ହେଉଛନ୍ତି। ଯେଉଁମାନେ ଆଗରୁ କୌଣସି ରୋଗରେ ପୀଡ଼ିତ ଥିବେ, ସେମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେପଟେ ଭାରତରେ ଏହି ରୋଗ ସମ୍ପର୍କରେ ଜାଣିବା ପରେ ଲୋକେ ଟିକିଏ ଭୟରେ ରହିଛନ୍ତି। ଏହି ରୋଗକୁ ସେହିଠାରେ ହିଁ ନିପାତ କରାଯାଉ ବୋଲି ଅନୁରୋଧ କରାଯାଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।